Good morning guys. Actually ମୋ ମର୍ଣ୍ଣିଂ ଷ୍ଟାର୍ଟ ହୁଏ ଏଠୁ, ୱେଟ୍ ଚେକିଂରୁ। ଆମର ଏଇଟା 3 ଦିନ ହେଲା କନଷ୍ଟାଣ୍ଟ ୱେଟ୍ ଅଛି 52.5।
Hi guys, good morning all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭାବରେ ବହୁତ ଭଲରେ ଥିବେ। ବଟ୍ ମୋର ଟିକେ ଦେହ ଭଲ ନାହିଁ, ତ 2 ଦିନ ହେଲା ମୁଁ ବ୍ଲଗ୍ ବି କଣ୍ଟିନ୍ୟୁ କରିପାରୁନି। ଆଉ ଆଜି ବି ଭାବୁଥିଲି ନାଇଁ କରିବି, ମାନେ କାଲିଠୁ ଭାବିକି ଅଛି ଯେ ମୁଁ କରିବି ବୋଲି, ବଟ୍ ମୋର ଏତେ ଜୋରେ ହେଡ଼ାକ୍, ମାନେ ବାଁପଟ ସାଇଡ଼୍ ଏମିତି ହେଡ଼ାକ୍ ହେଉଥିଲା ଯେ ମୁଁ ଉଠିଲା ବେଳକୁ ବି ଲେଟ୍ ହେଇଗଲା। ମାନେ ଜଲ୍ଦି ଉଠିଥିଲି, ବଟ୍ ଆଉ ଉଠିକି କିଛି କରିବା ଅବସ୍ଥାରେ ନଥିଲି, ତ ସେଥିପାଇଁ ଉଠିଲା ବେଳକୁ ଲେଟ୍ ହେଇଗଲା, 8:30 ପରେ ହେଇଗଲା। ଆଉ ଉଠି ସାରିକି ବି ଆସିବାକୁ, ମାନେ କିଛି କରିବାକୁ ବି ମୋତେ ଭଲ ଲାଗିଲାନି। ତ ଘରୁ ଏମିତି ହଜବେଣ୍ଡ ସମସ୍ତେ ଫୋନ୍ କଲେ, ତ ତାଙ୍କ ସହିତ ଟିକେ କଥା ହଉ ହଉ ଟାଇମ୍ ପଡ଼ିଲା। ଏବେ 9:30 ହେଇଗଲାଣି। ଆଜି ଆକ୍ଚୁଆଲି ମୋର ଗୋଟେ ସ୍ପେଶାଲ୍ ଦିନ। ଆଜି ମୋ ପୁଅକୁ 1.5 ବର୍ଷ କମ୍ପ୍ଲିଟ୍ ହେଲା। ତ ତାର ମେମୋରି ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି ନିହାତି ଭାବରେ। ଆଉ ସେଇଟା ଗୋଟେ ବହୁତ ସ୍ପେଶାଲ୍ ଜର୍ଣ୍ଣି ଥିଲା, ବହୁତ ସ୍ପେଶାଲ୍ ଜର୍ଣ୍ଣି, କାହିଁକିନା ମୋ ପ୍ରେଗନେନ୍ସି କମ୍ପ୍ଲିକେଟ୍, ମାନେ ମୋ ପ୍ରେଗନେନ୍ସିରେ ଟିକେ କମ୍ପ୍ଲିକେସନ୍ ଥିଲା, ଆଉ ବେବିର ବି ବାର୍ଥ ଟାଇମ୍ରେ ବି ଟିକେ କମ୍ପ୍ଲିକେସନ୍ ଆସିଥିଲା। ତ ସେଇ ଜିନିଷଟା ମାନେ ତା ବାର୍ଥ ଟାଇମ୍ରେ ହିଁ ମୋର ମନେ ପଡ଼ିଯାଏ ଯେଉଁଦିନ ବାର୍ଥଡ଼େ ଥାଏ। ସେଥିପାଇଁ ମାନେ ସବୁ ମନ୍ଥରେ ତ ତାର ଇଭେନ୍ ଆଗରୁ ବାର୍ଥଡ଼େ ସେଲିବ୍ରେଟ୍ ହେଉଥିଲା 1 ଇୟର୍ ପର୍ଯ୍ୟନ୍ତ। ଏବେ ତ ବାର୍ଥଡ଼େ ସେଲିବ୍ରେଟ୍, ମାନେ ଏବେ ତ କିଏ ନାହାନ୍ତି କି ସେଗୁଡ଼ା ଖାଇବ କିଏ, ତ ସେଥିପାଇଁ ମୁଁ ଏତେ ସେଲିବ୍ରେଟ୍ କରେନି। ଆଉ ବଟ୍ ନୂଆ ଡ୍ରେସ୍ ପିନ୍ଧାଏ ତାକୁ ସବୁ ମନ୍ଥରେ, କିଛିଟା କିଛି ଗିଫ୍ଟ ତାକୁ ଦିଏ ମୁଁ। ଆଉ ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ଆଉ ଗୋଟେ ବି ସ୍ପେଶାଲ୍ ଜିନିଷ ହେଉଛି କି ମୋର ଫ୍ରେଣ୍ଡ ଆଜି ଆସୁଛି, ତାର ବି ଗୋଟେ କୁନି ପୁଅଟେ। ତ ଦେଖାଯାଉ, ମୁଁ ଯାଉଛି ରେଡ଼ି ହେଇଯାଏ, ରେଡ଼ି ହେଇକି କ'ଣ କ'ଣ କରୁଛି ଦେଖାଯାଉ। ଦେହ ଯେହେତୁ ଭଲ ନାହିଁ, ମେ ବି ମୁଁ ବାହାରୁ ଆଜି ଅର୍ଡ଼ର କରିପାରେ, କିଛି କରିବା ଅବସ୍ଥାରେ ବି ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ହାଇ ଗାଇଜ୍, ମୋ ବ୍ରେକଫାଷ୍ଟ ଦେଖିଲେ ରେଡ଼ି ହେଇଯାଇଛି, ପୁଅର ବି ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ପୁଅ ପାଇଁ ମୁଁ ଓଟ୍ସ ବନେଇ ଦେଇଛି। ମୋର ତ ଆଜ୍ ୟୁଜୁଆଲ୍ ମୋର ବ୍ରେକଫାଷ୍ଟ ଯେଉଁଟା ମୁଁ ନେଉଛି। ତ ବ୍ରେକଫାଷ୍ଟ ପୁଅର ଥଣ୍ଡା ହେବା ଭିତରେ ମୁଁ ଯାଉଛି ପୁଅକୁ ରେଡ଼ି କରିଦେବି, ମୁଁ ମୋ ବ୍ରେକଫାଷ୍ଟ ବି ନେଇଯିବି। ବହୁତ ଲେଟ୍ ହେଇଗଲାଣି ଆଜି। ଆଉ ଆକ୍ଚୁଆଲି ଆଉ ଗୋଟେ କଥା ହେଉଛି, ଆପଣମାନେ ସମସ୍ତେ ବହୁତ ମେସେଜ୍ ଆଉ ରିକ୍ୱେଷ୍ଟ ବି କରିଛନ୍ତି, ଦିଦି ୱେଟ୍ ଲସ୍ର ଭିଡ଼ିଓ ବନାନ୍ତୁ, ବଟ୍ ସେଇଟା କିଛି ଗାଇଡ଼ଲାଇନ୍ ସହିତ ରହୁଛି, ତ ମୁଁ ଆକ୍ଚୁଆଲି ଭିଡ଼ିଓ ସେଇଟା ବନେଇ ପାରୁନି। ଆଉ ଯେଉଁମାନେ ପୁରା ସିରିୟସ୍ ଅଛନ୍ତି ୱେଟ୍ ଲସ୍ ପାଇଁ, ଯେହେତୁ ଏଇଟା ପବ୍ଲିକ୍ ପ୍ଲାଟଫର୍ମରେ ରହିଯାଉଛି, ତ ମୁଁ ଏତେ ମେସେଜ୍ ବି, ଭାଷ୍ଟ ମେସେଜ୍ ବି ମୁଁ କରିପାରୁନି ରିପ୍ଲାଏ ଦେଇକି। ତ ଯେଉଁମାନେ ଏଥିରେ କିଛି ପର୍ସନାଲି କାହା ସହିତ କଥା ହେବା ପାଇଁ ସେମିତି କିଛି ସ୍କୋପ୍ ନାହିଁ। ତ ଯେଉଁମାନେ ସିରିୟସଲି ଆପଣମାନେ ୱେଟ୍ ଲସ୍ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ସ୍ମାର୍ଟି ସାନ୍ ନାଁରେ ଅଛି, ସେଇଟାରେ ଯାଇକି ଆପଣ ମୋତେ DM କରିପାରିବେ। ସେଇଥିରେ ମୁଁ ସିଓର ଆପଣମାନଙ୍କର ମେସେଜର ରିପ୍ଲାଏ ଦେବି। ଯେଉଁମାନେ ସିରିୟସଲି ଚାହୁଁଛନ୍ତି ୱେଟ୍ ଲସ୍ ପାଇଁ, କାଜୁଆଲି ନାହିଁ, ସିରିୟସଲି ପୁରା ଚାହୁଁଛନ୍ତି ମୋତେ ଏଇ ଜିନିଷଟା କରିବାର ଅଛି। ତ ଠିକ୍ ଅଛି, ମନେ ରହିଲା, ସ୍ମାର୍ଟି ସାନ୍ ନାଁରେ ମୋର ଇନଷ୍ଟାଗ୍ରାମ ID ଅଛି, ସେଇଟା ପ୍ରାଇଭେଟ୍ ବି ନାହିଁ, ତ ଆପଣମାନେ ଆରାମସେ ମୋତେ DM କରିପାରିବେ। ମୁଁ ପକ୍କା ଆପଣମାନଙ୍କର ମେସେଜର ରିପ୍ଲାଏ ଦେବି। ତ ଏଇଟା ମୋ ପ୍ରମିସ୍ ରହିଲା। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଏବେ ପୁଅକୁ ରେଡ଼ି କରିଦେଉଛି, କାହିଁକିନା ଅଲରେଡ଼ି କାଲି ବହୁତ ସାରା କାମ ଥିଲା, ଲାଇକ୍ ଘର କ୍ଲିନିଂଠୁ ଆରମ୍ଭ କରିକି ସବୁ, ମାନେ କ୍ଲିନିଂ, ମପିଂ ବଗେରା ସବୁ ଘର, ମାନେ ଅଳନ୍ଧୁ ବି ଥିଲା ବହୁତ ସାରା, ସେତକ ବି ସବୁ କ୍ଲିନ୍ କରିବାକୁ ପଡ଼ିଲା। ବାଥରୁମ୍ ବଗେରା ସବୁ, ନ୍ୟୁ ଇୟର୍ ଆସୁଛି, ସେଟା ବି କ୍ଲିନ୍ କରିବାକୁ ନିହାତି ଭାବରେ ପଡ଼ିବ। ଛୋଟ ବେବି ବି ରହୁଛି ନା। ତ କାଲି ବହୁତ ଟାୟାର୍ଡ଼ ହେଇଯାଇଛି। କାଲି ରାତି ସାରା ମାନେ ଖାସ, ଥଣ୍ଡା, ଜ୍ୱର ଟାଇପ୍ର ଏମିତି ପଳେଇ ଆସିଲା। ଷ୍ଟିଲ୍ ମୁଁ କାଲି ନାଇଁ, 2 ଦିନ ହେଲା ବନେଇନି, ଆଜି ବନେଇ ଦେଉଛି ବ୍ଲଗ୍। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଗାଇଜ୍, ଦେଖନ୍ତୁ ମୋ ବେବି କମ୍ପ୍ଲିଟଲି ରେଡ଼ି। ଏଇଟା ତା ବର୍ଥଡେ ଲୁକ୍ ଆଉ ତା ବର୍ଥଡେର ନ୍ୟୁ ଡ୍ରେସ୍। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ହାଇ ଗାଇଜ୍, ଦେଖିପାରିବେ ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି। ଆକ୍ଚୁଆଲି ଚୁଟିଟା ସଫା କରିଥିଲି, ତ ମୁଁ ଆଉ ତାକୁ ଡ୍ରାଏ ବି କରିନି। ସେମାନେ ଆକ୍ଚୁଆଲି 11ଟାରେ ଆସିବେ, 10:45 ହେଇଗଲାଣି। ମୁଁ ଯାଉଛି ସେ ଭିତରେ ପୁଅକୁ ଖୁଆଇଦେବି ଆଉ ପୂଜା ବି କରିଦେବି, ତାପରେ ମୁଁ ରେଡ଼ି ହେଇଯିବି।
ଆଉ ମୋ ବେବିର ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା? ଆଉ ବେବି ସହିତ ମୁଁ ବି ପୁରା ମ୍ୟାଚିଂ କରିଛି ଆଜି। ମୋତେ ଇଚ୍ଛା ହେଲା ମୋ ବେବି ସହିତ ମ୍ୟାଚ୍ କରିବା ପାଇଁ। ତ ଠିକ୍ ଅଛି, ମୁଁ ସବୁ କାମ ଦାମ ସାରିକି, ଯଦି ସେମାନେ ଆସିନଥିବେ, କାମ ଦାମ ସରିଲା ପରେ ମୁଁ ଆଜି ମୋ ହୋମ୍ ଟୁର୍ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଛୋଟ ହୋମ୍ର ଛୋଟ ଟୁର୍। ଠିକ୍ ଅଛି, ଚାଲନ୍ତୁ ଦେଖା ହେବ। ହାଇ ଗାଇଜ୍, ଏବେ ପୁଅର ଖାଇବା ସରିଯାଇଛି। ଏବେ ଦେଖିପାରିବେ ମୁଁ ତାର ବଟଲ୍ ଆଉ ଏଗୁଡ଼ା ସବୁ କ୍ଲିନ୍ କରିଦେବି। ଠିକ୍ ଅଛି, ଚାଲନ୍ତୁ ମୁଁ ପୂଜା କରିଦେଉଛି। ପୂଜା କରିସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଡଷ୍ଟବିନ୍ ଗୁଡ଼ାକ ବାହାରେ ସବୁ ଅଛି। ଦେଖନ୍ତୁ, ବହୁତ ଧୂଳି ହେଇଯାଇଛି। କେମିତି ଲାଗୁଛି ମୋ ଲୁକ୍? ତ ଆପଣମାନେ କେମିତି ଫିଲ୍ କରୁଛନ୍ତି ସେଟା ଜଣାନ୍ତୁ। ମୁଁ ଆଜି ପୁଅ ସହିତ ମ୍ୟାଚ୍ କରିଛି ବେବି ସହିତ। ଆପଣମାନଙ୍କୁ କହିବି ପୁଅ ସହିତ। ଆଉ ଲେଟ୍ ହେଲାଣି, ଆଉ ଯେହେତୁ ସେମାନେ ଆସିନାହାନ୍ତି, ତ ମୁଁ ପୂଜା କରିଦେଉଛି। ବାହାର ଏଇଟା ଆମର ହଲ୍। ମୋ କୁନୁ ବେବି ବସିଛି। ହାଇ ଗେଲୁ, ହାଇ। ପଛରେ ଅଛି ଆଦ୍ୱିକ। ଦେଖିଲେ, ବେଶୀ ସେମିତି କିଛି ନୁହେଁ, ନର୍ମାଲ ଡେକୋରେସନ୍। ଏଇଟା ଗୋଟେ ୱାସରୁମ୍, କମନ୍ ୱାସରୁମ୍। ଏଇଟା ହେଉଛି କମନ୍ ୱାସରୁମ୍। ଏଇଟା ମୋ ଫ୍ରିଜ୍। ଏଇଟା ତ ଦେଖିଥିବେ ଆପଣମାନେ ଭିଡ଼ିଓରେ ନା, ଏଇଟା ତ ଆପଣମାନେ ଦେଖିଥିବେ। ଏଇଟା ହେଉଛି ମୋ ଠାକୁର ଘର। ଏଇଟା ହେଉଛି ମୋର ଡାଇନିଂ ରୁମ୍। ନର୍ମାଲି ଏଇଠି ହିଁ ବେଶୀ ଭିଡ଼ିଓ ବନାଏ। ଡାଇନିଂ ପରେ ଏଇଟା ଦେଖନ୍ତୁ ବାଲକୋନି। ବାଲକୋନି ଫ୍ରଣ୍ଟରେ ଆକ୍ଚୁଆଲି ଘର ରହିଯାଉଛି, ଷ୍ଟିଲ୍ ଲାଇଟ୍ ଆସୁଛି, ବଟ୍ ପ୍ରପର୍ ଆସୁନି। ଯେତେବେଳେ ବହୁତ ଖରା ହେଉଛି ସେତେବେଳେ ଲାଇଟ୍ଟା ଆସୁଛି। ଦେଖନ୍ତୁ, ଆପଣମାନେ ବି ଦେଖିଥିବେ ଅଲଗା ଭିଡ଼ିଓରେ ମୋ ବାଲକୋନି। ଏଇଟା ହେଉଛି ମୋର କିଚେନ୍। ଦେଖିଥିବେ ତ, ମୁଁ ପ୍ରାୟ ଟାଇମ୍ କିଚେନ୍ରେ ବି ଭିଡ଼ିଓ ବନାଏ ନା, ତ ଆପଣମାନେ ଦେଖିଥିବେ ନିହାତି ଭାବରେ। ଆଉ ଏଇଟା ହେଉଛି ୟୁଟିଲିଟି ରୁମ୍। ୱାସିଂ ମେସିନ୍ ହୁଏ, ବାକି ଯାହା ବି ଏମିତି ଛୋଟ ମୋଟ ଜିନିଷ ଯେଉଁଟା ୟୁଜ୍ ହୁଏନି, ତ ସେଗୁଡ଼ା ହିଁ ଏଠି ରୁହେ। ତ ଚାଲନ୍ତୁ ଦେଖିବା ମୋ ବେଡ଼ରୁମ୍। ଏଇଟା ହେଉଛି ମୋ ବେଡ଼ରୁମ୍। ସେମ୍ କନଷ୍ଟ୍ରକ୍ସନ୍ ସେଇ ଯେଉଁ ପ୍ରିଭିୟସ୍ ରୁମ୍ ସହିତ, ବଟ୍ ଏଠି ଆଉ ଗୋଟେ ଏକ୍ସଟ୍ରା ୱାସରୁମ୍ ଅଛି ଆଟାଚ୍ ବାଲା। ଏଇଟା ବେବିର କବୋର୍ଡ଼।
ଆପଣମାନେ ଦେଖିଲେ ମୋର ଛୋଟ ଘରର ଯେଉଁ ଛୋଟ କ୍ଲିପ୍, ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ଯେତିକି ହେଇଛି ଆକ୍ଚୁଆଲି ଡେକୋରେସନ୍ ମୁଁ କରିଛି, ନିହାତି ଭାବରେ ଜଣେଇବେ ଘର ଆପଣମାନଙ୍କୁ କେମିତି ଲାଗିଲା। ମୋ ସାଙ୍ଗ ତ ଏପର୍ଯ୍ୟନ୍ତ ଆସିନି, ଆସିଲେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ହାଇ ଗାଇଜ୍, ଦେଖିପାରିବେ ମୁଁ ଯେଉଁ କହୁଥିଲି ମୋ ଫ୍ରେଣ୍ଡ ପଳେଇ ଆସିଛନ୍ତି। ତାଙ୍କ ପୁଅ ଶୋଇଛି ଗୋଟେ ରୁମ୍ରେ, ମୋ ପୁଅ ଶୋଇଛି ଆଉ ଗୋଟେ ରୁମ୍ରେ। ଆମେ ଚାଲିଲୁ ଲଞ୍ଚ କରିବୁ। ଅଲରେଡ଼ି 2:30 ହେଇଗଲାଣି। ଦୁଇ ଜଣ ଯାକକୁ ଖୁଆଉ ଖୁଆଉ ଟାଇମ୍ ପଳେଇଲା। ତ ଆମ ଲଞ୍ଚ ଦେଖନ୍ତୁ, ପନିର ବିରିୟାନୀ ଆଉ ଆଳୁ ମସରୁମ୍ ସବୁ ତନ୍ଦୁରୀ, ଆଉ ଏଇଟା ପନିର ଫ୍ରାଏଟା, ରାଇତା, ମିଣ୍ଟ ଚଟଣି। ଚାଲିଲୁ ଆମ ଲଞ୍ଚ ଏନ୍ଜୟ କରିବୁ। ଆପଣମାନେ ଯାଆନ୍ତୁ, ଆପଣଙ୍କ ଲଞ୍ଚ ଏନ୍ଜୟ କରିବେ। ହାଇ ଗାଇଜ୍, ଏବେ ବର୍ତ୍ତମାନ 4ଟା ହେଇଯାଇଛି ଆଉ ଦୁଇ ଜଣ ବେବି ବି ଉଠି ପଡ଼ିଛନ୍ତି। ଏପଟେ ଟିଭି ଲାଗିଛି, ସେପଟେ ତାଙ୍କର ଚାଲିଛି। ଠିକ୍ ଅଛି, ଆଗକୁ ଦେଖାଯାଉ କ'ଣ ହେଉଛି। ହାଇ ଗାଇଜ୍, ଆମେ ଚାଲିଲୁ ବର୍ତ୍ତମାନ ପାର୍କକୁ। ଆମର ଏଠି ହେଇଛି କେତେ, 5:30 ହେଇଗଲାଣି ନା? ଦେଖନ୍ତୁ ବର୍ଥଡେ ବୟ ଏପଟେ ଶ୍ରିୟାନ। ହାଇ କରିଦେଲ ଶ୍ରିୟାନ, ହାଇ ହାଇ। ଗେଲୁ, ତମେ ଟିକେ ହାଇ କରିଦେଲ। ହାଇ ହାଇ ଶ୍ରିୟାନ, ହାଇ କଲ, ହାଇ। ଚାଲ ବୁଲି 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 ଆମେ ଚାଲିଲୁ ପାର୍କ। ଆମର ଏଠି ବି ଖରା ଅଛି ଏପର୍ଯ୍ୟନ୍ତ। ଚାଲନ୍ତୁ, ପାର୍କରେ ଆସିଲେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ପୁଅର ଯେଉଁ ଡ୍ରେସ୍ ଅର୍ଡ଼ର କରିଥିଲି, ସେଥିରୁ ସେ ଆଜି ଗୋଟେ ପିନ୍ଧିଛି। ହାଇ ବେବି, ହାଇ ବେବି। ଗଲି ଗଲି ଗଲି। ଟିଭି ଦେଖିବାରେ ପୁରା ମଗ୍ନ ତାର। ହାଇ ଗାଇଜ୍, ଏବେ ବାଜିଯାଇଛି ରାତି 8ଟା ଆଉ ମୋ ଫ୍ରେଣ୍ଡ ହେରିକା ଏବେ ଜଷ୍ଟ ଗଲେ। ଆଉ ତ ସେମାନଙ୍କ ସହିତ କଥା ହଉ ହଉ ଟାଇମ୍ ପଳେଇଲା, ଜଣା ବି ପଡ଼ିଲାନି। ବହୁତ ବଢ଼ିଆ ଲାଗିଲା ଆଜି। ତ ଜାଣିପାରୁଥିବେ କି ଗୋଟେ ଫ୍ରେଣ୍ଡ ଆସିଲେ କେମିତି ଲାଗେ। ଆଉ ମୁଁ ଏବେ ପୁଅ ପାଇଁ ଶାଗୁ କ୍ଷୀରି ବନଉଛି, ସେ ଖାଇକି ଶୋଇବ। ଯେହେତୁ ଆଜି ଟିକେ ଲେଟ୍ରେ ଉଠିଥିଲା, 4ଟା ବେଳକୁ ଆକ୍ଚୁଆଲି ଉଠିଥିଲା, ତ ପାର୍କ ବି ଯାଇଥିଲା। ସେତିକିବେଳେ ମୁଁ ତାକୁ ଚୁଡ଼ା କ୍ଷୀରି ଖୁଆଇ ଦେଇଥିଲି, ଆଉ ଏବେ ଟିକେ ଶାଗୁ କ୍ଷୀରି ଖୁଆଇଦେବି। ତ ଚାଲନ୍ତୁ, ମୁଁ ମୋ ବ୍ଲଗ୍ଟିକୁ ଆଜି ଏଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଛୋଟ ଘର ଆଉ ମୋର ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ like, share, comment and subscribe କରିବେ। ଆପଣମାନେ ଆକ୍ଚୁଆଲି ଯେତେ ମାନେ ଯେତେ ବି ଲୋକ ସବସ୍କ୍ରାଇବ୍ କଲେ କି ଯେତେ ଦେଖିଲେ ମୋ ଭିଡ଼ିଓଟାକୁ, ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ମୁଁ ନିଜେ ମୋଟିଭେଟ୍ ହେଇପାରୁଛି ଯେ ନାଇଁ, ଆଗକୁ ମୋତେ ଭିଡ଼ିଓ ବନେଇବା ପାଇଁ ହିଁ ଇଚ୍ଛା ହେଉଛି, ବଟ୍ ଲୋକ ନ ଦେଖିଲେ ତ ମୋତେ ବନେଇବା ପାଇଁ ଇଚ୍ଛା ହିଁ ହେଉନି। ତ ଆପଣମାନେ ନିହାତି ଭାବରେ like, share and comment and subscribe କରିବେ। ତ ଠିକ୍ ଅଛି, tata, bye bye, good night, take care all of you, Jay Jagannath.